ଡେଡଲାଇନ ଓ ଡ୍ରେନେଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପଙ୍କଉଦ୍ଧାର। ଜୁନ ଶେଷ ସୁଦ୍ଧା ପ୍ରଥମ ଫେଜ୍ କାମ ସାରିବାକୁ ଟାର୍ଗେଟ। ବିଏମସିକୁ ସାହା ଦୁର୍ବଳ ମୌସୁମୀ। ମୌସୁମୀ ଛୁଇଁବା ପରେ ମିଶନ ମୋଡରେ ଡ୍ରେନରୁ ପଙ୍କଉଦ୍ଧାର କାର୍ଯ୍ୟ ଚାଲିଛି। ୬୭ଟି ୱାର୍ଡରେ ଇଣ୍ଟରନାଲ ଡ୍ରେନ, ଆରଡି ଓ ମେନ୍ ଡ୍ରେନ ଗୁଡ଼ିକର ସଫେଇ କାମ ଜୋରସୋରରେ ଚାଲିଛି। ସଫା ହେବା ପରେ ଡ୍ରେନ କଡ଼ରେ ଗଦା ହୋଇଛି ପଙ୍କ। ଏବେ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ସହରରେ 1200 କିଲୋମିଟର ଇଣ୍ଟରନାଲ ଡ୍ରେନ ମଧ୍ୟରୁ 80%ରୁ ଅଧିକ ପଙ୍କ ବାହାର କରିବା ସହ ସଫେଇ ହୋଇଛି। ସେହିଭଳି 360 କିଲୋମିଟର ଆରଡି ଡ୍ରେନ୍ରୁ 110 କିଲୋମିଟର ଓ 77 କିଲୋମିଟର ମୁଖ୍ୟ ଡ୍ରେନ୍ରୁ 22 କିମି ସଫେଇ ହୋଇଛି। ଜୁନ୍ ଶେଷ ସୁଦ୍ଧା ପ୍ରଥମ ଫେଜ୍ ସଫେଇ କାମ ସାରିବାକୁ ମେୟର ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ଡିସିଲ୍ଟିଂ କାମ ଫାଷ୍ଟ ଫେଜ୍ର ଚାଲିଛି। ଜୁନ୍ ଏଣ୍ଡ ସୁଦ୍ଧା ସବୁଗୁଡ଼ିକ ଫାଷ୍ଟ ଫେଜ୍ର ଗୋଟେ ରାଉଣ୍ଡ ସରିଯିବ। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଇଣ୍ଟରନାଲ ଡ୍ରେନ୍ ରହିଛି 1200 କିଲୋମିଟର, ତା ଦେହରୁ ପାଖାପାଖି 80% ଡ୍ରେନ୍ ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଯେଉଁ ଆର୍ ଆଣ୍ଡ ବିର ଯେଉଁ ଡ୍ରେନ୍, ସେଇ ଡ୍ରେନ୍ଟା ଟିକେ କମ୍ ହେଇଛି। 360 କିଲୋମିଟରରୁ ପାଖାପାଖି 100ରୁ 105 ଖଣ୍ଡ ହେଇଛି କିଲୋମିଟର, ଆଉ ବାକି ଗୁଡ଼ିକ ଚାଲିଛି। ମେନ୍ ଡ୍ରେନ୍ ଯେଉଁ ଆମର ରହିଛି 77 କିଲୋମିଟର, ସେଥିରୁ ମାତ୍ର 20 କିଲୋମିଟର ସରିଛି ଆଜି ସୁଦ୍ଧା, ମାନେ ଗତକାଲି ସୁଦ୍ଧା, ଆଜି ବି ଚାଲିଛି। ତେଣୁ ସେମାନଙ୍କର ଟାର୍ଗେଟ୍ ହେଉଛି ଯେ ଜୁନ୍ 15 ସୁଦ୍ଧା ସେମାନେ ପାଖାପାଖି 80% କରିଦେବେ।
ସେପଟେ ମୁକୁଳା ଡ୍ରେନ୍ରେ କେତେ ଦୂର ଯାଏଁ ସ୍ଲାବ୍ ପଡ଼ିଲା, ତାକୁ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ମେୟର। ବର୍ଷା ଆସିବା ପୂର୍ବରୁ ମୁକୁଳା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ପଡ଼ିଥିବା ସହିତ ଆଉ କିଛି ଜାଗାରେ ଲୁହାର ଚାମ୍ବର ପକାଇବା ନେଇ ପ୍ଲାନିଂ ହୋଇଛି। ଏହାବାଦ ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକରେ ବ୍ୟାରିକେଡ୍ ସହିତ ନେଟିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଭାବରେ ଯେଉଁଠି ସବୁ ଖାଲି ଜାଗା ରହିଛି ସେଠି ସ୍ଲାବ୍ ପଡ଼ିବ ଏବଂ ତା ସହିତ ଯେଉଁଠି ଖାଲି ଜାଗା ରହିଛି ମେନ୍ ଡ୍ରେନ୍, ସେଠି ମଧ୍ୟ ବାରିକେଡ଼ିଂ ଚାଲିଛି, ସେଠି ବାରିକେଡ଼ିଂ ନେଟିଂ କରାହେଉଛି। ତେଣୁ ସେଇଟା ମଧ୍ୟ ଖୁବ୍ ଶୀଘ୍ର ସରିଯିବ।
ଗତ ବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ସହିତ ବିଏମ୍ସିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।